ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ବ୍ରେଡ ପୁଡିଂ ବନେଇବି। ସେଥିପାଇଁ କ'ଣ ନେଇଛି ଦେଖନ୍ତୁ। ବ୍ରେଡ ନେଇଛି, ଏମିତି ତା ଚାରିପାଖ କାଟି ଦେଇଛି। କ୍ରିମ୍ ନେଇଛି, ମୁଁ ଅମୁଲ କ୍ରିମ୍ ନେଇଛି, ଆପଣ ଯେକୌଣସି କ୍ରିମ୍ ନେଇପାରିବେ। ଚିନି ନେଇଛି, କାଜୁ 8-10ଟା କାଜୁ ଏମିତି ଫାଳ କରିକି ରଖିଛି। ଲେମ୍ବୁର ରସ ଗୋଟେ ଚାମଚ ନେଇଛି। ଏବେ କଢ଼େଇ ଗରମ ହେଇଯାଇଛି। ମୁଁ ପ୍ରଥମେ ଚିନିକୁ କାରାମେଲ କରୁଛି। ଅଧା ଚିନି ଦେଇଛି। ଚିନିକୁ ଧୀରେ ଧୀରେ ଏମିତି ଗରମ କରିକି ତାକୁ ମେଲ୍ଟ କରିବି। ଦେଖନ୍ତୁ, ଚିନି ମେଲ୍ଟ ହେଇଗଲାଣି। ଏମିତି ତାର କଲର ବି ଚେଞ୍ଜ ହେଇଗଲାଣି। ଟିକେ ଆଉ ଟିକେ ଗାଢ଼ା କଲର ହବ। ଦେଖନ୍ତୁ, ଡାର୍କ ବ୍ରାଉନ କଲର ହେଇକିନା ଏବେ କାରାମେଲଟା ରେଡି ହେଇଯାଇଛି। ମୁଁ ଏବେ କାଜୁ ପକେଇ ଦଉଛି। ଗୋଟେ ମିନିଟ୍ ଟିକେ କାଜୁ ତାକୁ ଟିକେ ଭାଜି ଦେଇକିନା ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ହେଇଗଲାଣି। ଏବେ ମୁଁ ତାକୁ ପ୍ଲେଟକୁ କାଢ଼ିଦେବି, ନହେଲେ କଢ଼େଇରେ ରହିଲେ ଟାଣ ହେଇଯିବ। ଦେଖନ୍ତୁ, ଏ କାଜୁଟା କାରାମେଲ ହେଇକି ରେଡି ହେଇଯାଇଛି। ଏଟାକୁ ମୁଁ ଏବେ ଥଣ୍ଡା କରିଦେଉଛି। ଏବେ କାରାମେଲ ଥଣ୍ଡା ହେଲା ଭିତରେ ମୁଁ ଏବେ କ୍ରିମଟା ପ୍ରସ୍ତୁତ କରିଦେଉଛି। ସବୁ କ୍ରିମ୍ ଗୁଡ଼ା ନେଇଯାଉଛି ମୁଁ ବାଉଲ ଦେବୁ। ଏବେ ମୁଁ ଚିନି ଦେଇଦେଉଛି। ଗୋଟେ ଚାମଚ ଲେମ୍ବୁ ରସ ମଧ୍ୟ ଦେଉଛି। ଏଟାକୁ ମୁଁ ପୁରା ଫେଣ୍ଟିବି ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, କ୍ରିମ୍ ଫେଣ୍ଟି ହେଇଯାଇଛି, ଚିନି ମଧ୍ୟ ମେଲ୍ଟ ହେଇଯାଇଛି। ଏମିତି ତାକୁ ଟିକେ ଭଲ କରି ଟିକେ ଫେଣ୍ଟି ଦେବେ। ଦେଖନ୍ତୁ, ମୁଁ ଯୋଉ କାଜୁ ଯୋଉ କାରାମେଲ କରିଥିଲି ସେଟା ଥଣ୍ଡା ହେଇଯାଇଛି, ଏମିତି ଟାଣ ହେଇଯାଇଛି। ମୁଁ ତାକୁ ଟିକେ ଏମିତି ହେମଦସ୍ତାରେ କୁଟିକି ତାକୁ ଟିକେ ପାଉଡର କରିବି। ଦେଖନ୍ତୁ, ମୁଁ ଏ କାଜୁଟା ଏମିତି ଟିକେ କୁଟି ଦେଇଛି, ପାଉଡର କରିଦେଇଛି। ତ ପୁରା ପ୍ଲେନ୍ କରିବେନି, ଟିକେ ଏମିତି ଖଣ୍ଡ ଖଣ୍ଡ ରହିଥିବ, ପାଟିକି ଲାଗିଲେ ଖାଇବା ପାଇଁ ଭଲ ଲାଗିବ। ଏବେ ମୁଁ ପୁଡିଂଟା ବନେଇବି। ଦେଖନ୍ତୁ, ମୁଁ 3 ପିସ୍ ଏମିତି ବ୍ରେଡ୍ ନେଇଛି, ଟିକେ ବଡ଼ ବ୍ରେଡ୍ ନେଇଛି। ଆପଣ ବି ଚାହିଁଲେ ଛୋଟ ବ୍ରେଡ୍ ନେଇପାରିବେ। ଗୋଟେ ଗୋଟେ ବ୍ରେଡ୍ରେ ଗୋଟେ ଗୋଟେ ଲେୟର ଦେବି। କ୍ରିମ୍ ଦେଇଦେବେ ପୁରା ଭଲ କି। ତାପରେ ଯୋଉ କାଜୁ ଗୁଣ୍ଡ କରିଛି ସେଇଟା ମୁଁ ଦେଇଦେବି ବି, ଭଲ କରି ପୁରା ଦେବେ। ଏଟା ବନେଇବା ପାଇଁ ବହୁତ ସହଜ ଆଉ ଜଲ୍ଦି ବି ବନେଇ ହେଇଯିବ, ଖାଇବା ପାଇଁ ବି ବହୁତ ଟେଷ୍ଟି। ଆପଣ ଏଟାକୁ ଡିଜର୍ଟ ହିସାବରେ ଖାଇପାରିବେ। ଗୋଟେ ଲେୟର ହେଇଗଲା, ଆଉ ଗୋଟେ ଲେୟର ପାଇଁ ଆଉ ଗୋଟେ ବ୍ରେଡ୍ ଦଉଛି ମୁଁ। ତାପରେ ଏମିତି ପୁଣି କ୍ରିମ୍ ଦେଇଦେବି ଭଲ କରି। କାଜୁ ଗୁଣ୍ଡ ମୁଁ ଦେଉଛି, ଆଉ ଗୋଟେ ଲେୟର ଦେଇଦେଉଛି। ଦେଖନ୍ତୁ, ମୁଁ ଏଇଟା ଏମିତି ବନେଇ ଦେଇଛି। ଏଟାକୁ ମୁଁ ଏବେ ଗୋଟେ ଘଣ୍ଟା ପାଇଁ ଫ୍ରିଜର ଦେହରେ ରଖିଦେବି, ତାପରେ ଖାଇବା ପାଇଁ ରେଡି ହେଇଯିବ। ଦେଖନ୍ତୁ, ମୁଁ ଗୋଟେ ଘଣ୍ଟା ପରେ ଫ୍ରିଜରରୁ କାଢ଼ି ଦେଇଛି। ଏଇଟା ବହୁତ ସୁନ୍ଦର ବି ଲାଗୁଛି। ଏବେ ମୁଁ ତାକୁ କାଟିକି ସର୍ଭ କରିବି ପ୍ଲେଟରେ। ଦେଖନ୍ତୁ, ଏବେ ମୁଁ ପ୍ଲେଟରେ ରଖିକି ସର୍ଭ କରିବି। ଆପଣମାନେ ଏମିତି ଲକଡାଉନରେ ମିଠା ଖାଇବାକୁ ଇଚ୍ଛା ହେଲେ ଆପଣମାନେ ଏମିତି ପୁଡିଂ ବନେଇକି ଖାଆନ୍ତୁ। ବଜାରରେ ଯଦି କ୍ରିମ୍ ନ ମିଳୁଛି, ଘରେ ବି କ୍ରିମ୍ ବନେଇକି ନିଜେ ବନେଇ ପାରିବେ। ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏମିତି ବନେଇକି ଖାଆନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ କ୍ଲିକ୍ କରନ୍ତୁ।